କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ତାହେଲେ କୋଶ୍ଚିନ୍ ଆମର ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଓ 16 ରହିବ? ତାହେଲେ 10ର ଭାଗଶେଷ ରହିବ 6, 12ର 8, 15ର 11, 20ର 16। ତାହେଲେ ଦେଖିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଭାଗଶେଷକୁ ବିୟୋଗ କରିଦେବା।
ତାପରେ ଦିଟାଙ୍କୁ ମିଶେଇବୁ ହେଲା। କହ, 3 ନମ୍ବର କହ।
ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ବିୟୋଗ ଫଳ ଆମର 4 ହୋଇଛି। ତେବେ ଆମର ଏଠି ପ୍ରଶ୍ନ ଅଛି କେଉଁ କ୍ଷୁଦ୍ରତମ ସଂଖ୍ୟା। ତେବେ ଆମକୁ କ'ଣ କରିବାକୁ ପଡ଼ିବ? ତାର ଲ.ସା.ଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। କାହାର ଲ.ସା.ଗୁ ନା 10, 12, 15, 20ର ଲ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଲ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଆମେ କ'ଣ କରିବା? 2 ନେବା। ତାହେଲେ ଦୁଇଟିରୁ ଅଧିକ ସଂଖ୍ୟା ଭାଗ ହେଉଥିଲେ ଆମେ ଭାଗ କରିଦେବା ଲ.ସା.ଗୁ କ୍ଷେତ୍ରରେ। ତାହେଲେ 15ଟି ବିଭାଜିତ ହେଉନାହିଁ, ତେଣୁ 15କୁ 15 ଓହ୍ଲେଇ ଦେଲି।
ଗୋଟେ ଶୂନ ଦେଇକି ପୁଡ଼ିଆ ଦେଇକି ଗୋଟେ ପୁଡ଼ିଆ।
ତାହେଲେ ପୁନର୍ବାର ମଧ୍ୟ ଆମେ 2 ଦ୍ୱାରା ଭାଗ କରିପାରିବା, କାହିଁକିନା 6, 6 ଏବଂ 10 2 ଦ୍ୱାରା ବିଭାଜ୍ୟ, ଦୁଇଟି ସଂଖ୍ୟା ବିଭାଜିତ ହେଉଥିଲେ ଆମେ ଭାଗ କରିପାରିବା। ଯାହା ବିଭାଜିତ ହେବ ନାହିଁ ଆମେ ସିଧାସଳଖ ତାକୁ ତଳକୁ ରଖିଦେବା।
ଗୋଟେ ପୁଡ଼ିଆ, ଗୋଟେ ଶୂନ ଦେଇକି ଦିଟା ପୁଡ଼ିଆ ଦେଇକି
ତେବେ ଏବେ ସମସ୍ତ ସଂଖ୍ୟା ତାହେଲେ 3 ଆଉ 15 5 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ 5 ଦ୍ୱାରା ଭାଗ କରିଦେବା। 3 15 3 ଦ୍ୱାରା। ତାହେଲେ ଆମେ ସିରିଏଲରେ ଆମର କ'ଣ ସାନରୁ ବଡ଼ କ୍ରମରେ କରି କରି ଯିବା, ଯାହା ବିଭାଜିତ ହେବ ନାହିଁ ତାକୁ ସିଧାସଳଖ ତଳକୁ ରଖିଦେବା। ତେବେ ଏବେ ତିନୋଟି ସଂଖ୍ୟା 5 ଦ୍ୱାରା ବିଭାଜିତ ହେଉଛି, ଆମେ 5 ଦ୍ୱାରା ଭାଗ କରିନେବା। ତାହେଲେ ଏତିକି ଆମର ଲ.ସା.ଗୁ ହେଇଗଲା। ଆମର ଲ.ସା.ଗୁ ହେଇଗଲା 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ 1 ତଳେ ଅଛି ସମସ୍ତ, ତେଣୁ 1କୁ ମୁଁ ଏଠି ଲେଖୁନାହିଁ। ତାହେଲେ ଆମର ଲ.ସା.ଗୁ ହେଇଗଲା 60। ତାହେଲେ ଲ.ସା.ଗୁ 60। ତାହେଲେ ଆମର ପ୍ରତ୍ୟେକରେ ଆମେ ଯେତେବେଳେ ବିୟୋଗ କରିଥିଲେ, ବିୟୋଗ ଫଳ ପ୍ରତ୍ୟେକର 4 ହେଇଥିଲା। ତେଣୁ ଆମେ କ'ଣ କରିବା ଏଠି ନା, ତାହେଲେ ଆମର ଯେଉଁ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ପଚାରିଥିଲା, ଆମର ଏଠି ସଂଖ୍ୟାଟି ବାହାରିଯିବ। ତାହେଲେ ଆମେ 4କୁ ଏଠି ବିୟୋଗ କରିଦେବା। 60 ବିୟୋଗ 60ରେ 4କୁ ଆମେ ବିୟୋଗ କରିଦେଲା, ତାହେଲେ ଟୋଟାଲ୍ ହେଲା ସଂଖ୍ୟାଟି 56। ତେବେ ଆମେ 56 ସଂଖ୍ୟାଟି ପାଇଗଲେ 56। ତେବେ 56କୁ ଆମେ 10 ଦ୍ୱାରା ଭାଗ କରିବା। ତାହେଲେ ଆମେ 56କୁ ଯଦି 56 ହରଣ 10 କରୁଛି, ତାହେଲେ ଏଠି ଭାଗଫଳ ହେବ 5, ଭାଗଶେଷ 6। ତାହେଲେ ଆମର ପୂର୍ବ ପ୍ରଶ୍ନ ଅନୁସାରେ ଭାଗଶେଷ ଆମର 6 ବାହାରି ଯାଉଛି। ତାହେଲେ ଆମ ସଂଖ୍ୟାଟି ହେଉଛି 56। ତାହେଲେ ଏହିପରି ଭାବରେ କଲେ ଆମେ ଯେକୌଣସି ପ୍ରଶ୍ନର ମଧ୍ୟ ସହଜରେ ସମାଧାନ କରିପାରିବା। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 26 ନମ୍ବର କ୍ୱେଶ୍ଚିନ୍। ଆମର 26 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ପ୍ରତି ସ୍ଥଳରେ 1 ରହିବ? ତାହେଲେ 15 ଆଉ 20 ଦ୍ୱାରା ଯଦି ଆମେ ସେ ସଂଖ୍ୟାଟିକୁ, ଯେଉଁ ସଂଖ୍ୟାଟି ଆମର ଦରକାର ଅଛି, ସେ ସଂଖ୍ୟାକୁ ଯଦି 15 ଆଉ 20 ଦ୍ୱାରା ଭାଗ କରିବା, ତାହେଲେ ପ୍ରତ୍ୟେକର ଭାଗଶେଷ 1 ବଳି ପଡ଼ିବ। ଓ 11 ଦ୍ୱାରା ଯଦି ଆମେ ଭାଗ କରୁଛେ, ତାହେଲେ ଭାଗଶେଷ ରହିବ ନାହିଁ। ତେଣୁ ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ମାନେ ଲ.ସା.ଗୁ, ମୁଁ ଆଗରୁ ବି କହି ରଖିଛି, କ୍ଷୁଦ୍ରତମ ସଂଖ୍ୟା ମାନେ ଲ.ସା.ଗୁ, ବୃହତ୍ତମ ସଂଖ୍ୟା ମାନେ ଗ.ସା.ଗୁ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଏତିକି ଆମେ କ୍ଲିଅର ହେଇଗଲେ। ତେବେ ପ୍ରଥମେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ, ତେଣୁ ଆମେ ଏଠି ବିୟୋଗ କରିବା ନାହିଁ। ସେଠୁ ଯେହେତୁ ଡିଫରେଣ୍ଟ ଭାଗଶେଷ ବାହାରୁଥିଲା ପୂର୍ବ କୋଶ୍ଚିନ୍ରେ, ସେଥିପାଇଁ ଆମକୁ ବିୟୋଗ କରିବାକୁ ପଡ଼ିଲା। ଏଇ କ୍ଷେତ୍ରରେ ଆମେ 15 ଆଉ 20ର ଲ.ସା.ଗୁ ନିର୍ଣ୍ଣୟ କରିଦେବା। ହେଲେ ପ୍ରତ୍ୟେକ 5 ଦ୍ୱାରା ବିଭାଜିତ, ତେବେ ଆମର ଲ.ସା.ଗୁ ହେଇଗଲା। ତେବେ ଆମର ଲ.ସା.ଗୁ ହେଇଗଲା 60। ତେବେ ଆମ ଲ.ସା.ଗୁ 60 ବାହାରିଗଲା। ତେବେ ଆମେ କ'ଣ କରିବା? 11 ଦ୍ୱାରା ବିଭାଜିତ ହେଲେ ଭାଗଶେଷ ରହିବ ନାହିଁ।
ତାହେଲେ ଏଇଟା କ'ଣ ଆମର 60 ଲ.ସା.ଗୁ କଲେ 15 ଦ୍ୱାରା ବିଭାଜିତ କଲେ ଭାଗଶେଷ ଶୂନ ହେଇଯାଉଛି, ପ୍ରତ୍ୟେକ ସ୍ଥଳରେ 1 ରହିବ। ତେବେ ଆମକୁ 1 ଯୋଗ କରିବାକୁ ପଡ଼ିବ। 15 ଆଉ 20 ଦ୍ୱାରା ଯଦି 60କୁ ଭାଗ କରୁଛେ, ଆମର ସଂଖ୍ୟାଟି ଭାଗଶେଷ ଶୂନ ହେଇଯାଉଛି, ତେଣୁ ଆମେ ପ୍ରତ୍ୟେକ ସ୍ଥଳରେ 1 ଯୋଗ କରିବାକୁ ପଡ଼ିବ। ତ ସେଇ କେସ୍ରେ ଆମେ କ'ଣ କରିବା ନା 60ରେ 1 ଗୁଣିବା, 60ରେ 1 ଗୁଣିବା ଯାହା ଖାଲି ଲେଖିବା ସେ ମିଶାଣ 1, ତାହେଲେ ହେଇଗଲା 61। ତାହେଲେ 61 ସଂଖ୍ୟାଟି 5, 15 ଆଉ 20 ଦ୍ୱାରା ବିଭାଜ୍ୟ, କିନ୍ତୁ 11 ଦ୍ୱାରା ବିଭାଜିତ କି? ତାହେଲେ ଏଇ ସଂଖ୍ୟାଟି 11 ଦ୍ୱାରା ଅବିଭାଜ୍ୟ। ତାହେଲେ 11 ପଣିକିଆରେ ଆମର 61 ନାହିଁ। ତାହେଲେ 11 ଦ୍ୱାରା ଅବିଭାଜ୍ୟ। ତେବେ ଦେଖିବା 2 ଗୁଣିବା, ମଲ୍ଟିପ୍ଲାଏ କରିବା 2 କି ଲ.ସା.ଗୁରେ। ତାହେଲେ 60 ଗୁଣନ 2 କରିବା, ତାହେଲେ ସେ 1ଟା ଆମର ଯୋଗ କରିବ, କାରଣ 1 କହିଛି ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ, ତେଣୁ 1ଟାକୁ ଯୋଗ କରିବା। ତେବେ ଆମର ହେଇଗଲା 121। ତାହେଲେ ପ୍ରଥମେ ଗୁଣିବା, ତାପରେ ଯୋଗ କରିବା। ତାହେଲେ 121 11 ଦ୍ୱାରା ବିଭାଜ୍ୟ। ତାହେଲେ 121ରେ ଆମେ ଯଦି 11 11 ଗୁଣୁଛେ, ତାହେଲେ ଆମର 121 ହେଇଯାଉଛି। ତେଣୁ 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 121କୁ ଆମେ ଯଦି 15 ଦ୍ୱାରା ଭାଗ କରିବା, ତାହେଲେ ଭାଗ କରି ଦେଖି ନିଅନ୍ତୁ ହେଉଛି ନା ନାହିଁ, ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହୁଛି ନା ନାହିଁ। ତାହେଲେ ଆମର ଉତ୍ତର ହେଇଗଲା 121। ତାହେଲେ ଆମର ଉତ୍ତର ପାଇଗଲେ ଆମେ 121। 121 କ୍ଷୁଦ୍ରତମ ସଂଖ୍ୟାକୁ ଆମେ 15 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ ଆଉ 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ ହେଇଯିବ। ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। ତେବେ ଆମର 27 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ତାହେଲେ ପୂର୍ବ କ୍ୱେଶ୍ଚିନ୍ ସହିତ ସାମାନ୍ୟ ମିଶି ଯାଉଛି, ଟିକେ ସେମ୍ ଅଛି। ତାହେଲେ ଆମେ ସେଇ ପ୍ରୋସେସ୍ରେ ଯିବା, ଲ.ସା.ଗୁ ବାହାର କରି ସେଇ ପ୍ରୋସେସ୍ ତା ପରବର୍ତ୍ତୀ ପ୍ରୋସେସ୍ ଅନୁସାରେ ଯିବା। କିନ୍ତୁ ପ୍ରଥମେ ଆମେ ଯେହେତୁ ଭାଗଶେଷ ଅଲଗା ଅଲଗା ଦେଇଛି, ସେଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ବିୟୋଗ କରିବାକୁ ପଡ଼ିବ। ତେବେ ଆମର ତାହେଲେ ଯେଉଁ ସଂଖ୍ୟାର ଯେଉଁଟା ଭାଗଶେଷ ତା ସହିତ ସେଇଟା ବି ହିଁ ଆମକୁ ବିୟୋଗ କରିବାକୁ ପଡ଼ିବ। ତାହେଲେ 5ର ଭାଗଶେଷ 2, 8ର ଭାଗଶେଷ 5, ତାହେଲେ ପ୍ରତ୍ୟେକ ସ୍ଥଳରେ 3 ରହୁଛି। ତାହେଲେ ଆମର 25 ନମ୍ବର କ୍ୱେଶ୍ଚିନ୍ ଅନୁସାରେ ତାହେଲେ ସେ ବିୟୋଗ କରିବାକୁ ପଡ଼ିବ ଶେଷରେ। ତାହେଲେ ଆମର ପ୍ରଥମେ 8 ଓ 5ର ଲ.ସା.ଗୁ ନେବା। 8 ଓ 5, 8 ଓ 5 ଯେହେତୁ 1 ଛଡ଼ା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜିତ ହେବ ନାହିଁ, ତେବେ ସେଇ ସଂଖ୍ୟାର ଲ.ସା.ଗୁ ଆମକୁ କିପରି ବାହାର କରିବାକୁ ପଡ଼େ ନା ସଂଖ୍ୟା ଦ୍ୱୟର ଗୁଣଫଳ।
ବଗଚିଲା ପରେ ଆକୁ ଗୋଲ ଗୋଲ ଲଗେଇ ଲଗେଇ ଲେଖିଲେ କଣ ଅସୁବିଧା?
40। ତାହେଲେ ଏବେ ଆମେ କ'ଣ କରିବା ନା ଏଠି ଆମେ ଯୋଗ କରୁଥିଲେ, ଏଠି ବି ଆମେ କ'ଣ କରିବା, ସେ ଏଠି ଯୋଗ ବଦଳରେ ବିୟୋଗ କରିବା। ଏଠି 1 ଯୋଗ କରୁଥିଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବାରୁ, ତେଣୁ ଏଠୁ ଯେହେତୁ ଏଠି ଆମର କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ ଅଛି, ତେଣୁ ଆମେ 25 ନମ୍ବର କ୍ୱେଶ୍ଚିନ୍ ପରେ ଆକୁ ବିୟୋଗ କରିବା 3କୁ। ତାହେଲେ ଆମେ 40 ଗୁଣନ 1 ବିୟୋଗ 3, ତାହେଲେ ଆମ ସଂଖ୍ୟାଟି ହେଇଗଲା 37, ଯାହାକି 11 ଦ୍ୱାରା ବିଭାଜ୍ୟ, ସରି 13 ଦ୍ୱାରା ବିଭାଜିତ ନୁହେଁ।
ଲଗେଇ ଲଗେଇ
ତାପରେ ନେକ୍ସଟ ଦେଖିବା। ତାପରେ ଯେପର୍ଯ୍ୟନ୍ତ ଆମର 13 ଦ୍ୱାରା ବିଭାଜିତ ନ ପାଇଯାଏ ସେ ପର୍ଯ୍ୟନ୍ତ ଆମେ ବିଭାଜିତ କରି କରି ଯିବା। 77, 77 ମଧ୍ୟ 13 ଦ୍ୱାରା ବିଭାଜିତ ନୁହେଁ। ଯଦି ଡାଉଟ୍ ରହିଯାଉଛି ଆପଣ ନିଜେ ଭାଗ କରି ଦେଖି ନିଅନ୍ତୁ, ଯଦି ଆପଣଙ୍କ ଡାଉଟ୍ ରହୁଛି ହେଉଛି ନା ନାହିଁ ଠିକ୍। ତେବେ ନେକ୍ସଟ ଦେଖିବା 117। ତେବେ 117କୁ ଆମେ 13 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହୋଇଯିବ, ତେଣୁ ଏଇଟା 13 ଦ୍ୱାରା ବିଭାଜ୍ୟ। ତେବେ ଆମର ଉତ୍ତର ପାଇଗଲେ 117। ଆମେ 117କୁ 5 ଦ୍ୱାରା ଭାଗ କରିବା। ମୁଁ ଭାଗ କରି ମଧ୍ୟ ଦେଖାଇ ଦେଉଛି, ଯଦି ଡାଉଟ୍ ରହିଯାଉଛି ତେବେ ମୁଁ ଦେଖାଇ ଦେଉଛି, କିଛି ଆମର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କରିନେଉଛି, ଆପଣ ବି ନିଜେ କରିବାକୁ ଚେଷ୍ଟା କରନ୍ତୁ ଯେ 117 ଉତ୍ତର ଠିକ୍ ଅଛି କି ଭୁଲ ଅଛି ପରୀକ୍ଷା କରିବା ପାଇଁ। ତେଣୁ ପ୍ରଥମେ 5 ଦ୍ୱାରା ଭାଗ କରିବା, ଏମିତି ସିଧାସଳଖ ଆମେ ହରଣ କରିଥାଉ।
ଦେଖନ୍ତୁ, ଭାଗଶେଷ ବି 2 ରହିଯାଉଛି, 2 ହେଇଯାଉଛି। ତାହେଲେ ଆମର ପ୍ରଶ୍ନରେ ଥିଲା ଭାଗଶେଷ 2 ହେବ, 5ର ଭାଗଶେଷ 2 ହେବ। ତେଣୁ ଆମର ଉତ୍ତର ବି ଭାଗଶେଷ ବି 2 ହୋଇଯାଉଛି। ତେଣୁ ଆମର ସଂଖ୍ୟାଟି ହେଇଗଲା 117। ତାହେଲେ 117 କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ। ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ, ଆମର ରହୁନାହିଁ। ତେବେ ନେକ୍ସଟ ଆମର 28 ନମ୍ବର କୋଶ୍ଚିନ୍ ଦେଖିବା। ତେବେ ଆମର 28 ନମ୍ବର କୋଶ୍ଚିନ୍ ଅଛି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 16 ବା 20 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ ଆମେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା 16 ଓ 20ର ଲ.ସା.ଗୁ ନିର୍ଣ୍ଣୟ। କ୍ଷୁଦ୍ରତମ ସଂଖ୍ୟା ଦେଇଛି, ତେଣୁ 16 ଆଉ 20ର ଲ.ସା.ଗୁ ନିର୍ଣ୍ଣୟ କରିବା। ତ ଯୋଗ କରିବାକୁ ଦେଇଛି ମାନେ ଏଠି ଆମକୁ ବିୟୋଗ କରିବାକୁ ପଡ଼ିବ।
23, ତାପରେ 20, 4, 4, 20, 222 ଲେଖିଲା 26 ଭଳିଆ। କଣ ସେ ଦୁଇଟା ତ ଏକାଥରେ ଏମିତି ତ ଲେଖିବୁ, ଏମିତି
ଏବେ ଆମର ଲ.ସା.ଗୁ ହେଇଗଲା।
ପୁରା ମାନେ ବେଶୀ ତେଲ ବାହାର କରୁଛନ୍ତି।
ଏବେ ଆମର ଲ.ସା.ଗୁ ପାଇଗଲେ, ଆମର 80 ପାଇଗଲେ ଲ.ସା.ଗୁ। ଏବେ ଆମେ କ'ଣ କରିବା ନା 101 ଦ୍ୱାରା, ତାହେଲେ 80ରେ ଯଦି 80 ଗୁଣନ 1 କରି 101 ମାଇନସ୍ କରିବା, ଯୋଗ ଦେଇଛି ଏଠି ମାନେ ବିୟୋଗ କରିବାକୁ ପଡ଼ିବ। ତାହେଲେ ବିୟୋଗ କଲେ ତ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଇପାରିବ ନାହିଁ। ତାହେଲେ ସିଧାସଳଖ ଆମେ କ'ଣ କରିବା? 80 ଗୁଣନ 2 କରିବା। 80 ଗୁଣନ 2 ବିୟୋଗ 101। ତେବେ ଆମର ହେଉଛି 80 ନେ 160, 160ରୁ 101 ଗଲେ 59, ଯେଉଁଟାକି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଦେଇଛି। ତେଣୁ ଏଇଟା 59 3 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ସଂଖ୍ୟା ନୁହେଁ। ତେବେ ଆମେ କ'ଣ କରିବା? ପୁଣି 80 ଗୁଣନ 3 କରିବା।
କି ମୁଁ ମାରୁଛି ତଳିକି ପଳା।
ତାହେଲେ 80 ଗୁଣନ 3ରେ 101 ମାଇନସ୍ କରିବା। ତେବେ ହେଉଛି ଆମର, ତାହେଲେ 80 ଗୁଣନ 3 ହେଲା 240 ମାଇନସ୍ 101। ତେବେ ଆମ ସଂଖ୍ୟାଟି କେତେ ହେଇଗଲା? 139। 139 ଯେଉଁଟାକି 3 ଅଙ୍କ ବିଶିଷ୍ଟ। ତେବେ ଆମର 139 ହେଇଗଲା, ଯେଉଁଟାକି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମର ସଂଖ୍ୟାଟି ଉତ୍ତର ପାଇଗଲେ ଆମର 139। ତାହେଲେ ଆମର ସଂଖ୍ୟାଟି ହେଇଗଲା 139, ପାଇଗଲେ ଉତ୍ତର। ତାହେଲେ କୋଶ୍ଚିନ୍କୁ ଆମେ ଭଲ ଭାବେ ଯଦି ପଢ଼ିବା, ତାହେଲେ ଆମେ ସହଜରେ ବୁଝିପାରିବା। ତେବେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା, 29 ନମ୍ବର କୋଶ୍ଚିନ୍। ତେବେ ଆମର 29 ନମ୍ବର ଆମର କୋଶ୍ଚିନ୍ ଅଛି, 105କୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୁଡ଼ିକ 3, 6, 9, 18 ଦ୍ୱାରା ବିଭାଜିତ ହେବ? ତାହେଲେ କ୍ଷୁଦ୍ରତମ ସଂଖ୍ୟା ମାନେ ଲ.ସା.ଗୁ। ତାହେଲେ କାହାର ଲ.ସା.ଗୁ ଆମେ ବାହାର କରିବା, କେଉଁ ସଂଖ୍ୟା ମାନଙ୍କର ନା 3, 6, 9, 18। ତେବେ ଆମେ 3, 6, 9, 18 ଲ.ସା.ଗୁ ବାହାର କରିବା। ତାହେଲେ ପ୍ରତ୍ୟେକ ସଂଖ୍ୟା 3 ଦ୍ୱାରା ବିଭାଜିତ। ତେବେ ଏଠି ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜିତ ଅଛି, ଆମେ 2 ଦ୍ୱାରା ଭାଗ କରିଦେଇପାରିବା। କେବଳ ଲ.ସା.ଗୁ କ୍ଷେତ୍ରରେ ଆମେ ଏହିପରି ଭାବରେ କରିଦେଇପାରିବା। ଦୁଇଟି ସଂଖ୍ୟା ବିଭାଜିତ ହେଉଥିଲେ ଆମେ ତାକୁ ଭାଗ କରିପାରିବା। ତାହେଲେ ଯେଉଁ ସଂଖ୍ୟାଟି ଭାଗ ହେଇପାରିବ ନାହିଁ, ସେ ସଂଖ୍ୟାଟିକୁ ଆମେ ତଳକୁ ଓହ୍ଲାଇଦେବା। ତେବେ ଦୁଇଟି 3 ଅଛି, ତେଣୁ 3 ଦ୍ୱାରା ବିଭାଜିତ ହେଇଯିବ। ତେବେ ଆମର ଲ.ସା.ଗୁ ହେଇଗଲା 3 ଗୁଣନ 2 ଗୁଣନ 3, ଯେଉଁଟାକି ଆମର ଲ.ସା.ଗୁ ଆମେ ପାଇଗଲେ 18। ତାହେଲେ 18 କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ସଂଖ୍ୟାଟି ବିଭାଜିତ ହେବ? ତେବେ ଆମର ସଂଖ୍ୟାଟି ପାଇଗଲେ। ବୃହତ୍ତମ ସଂଖ୍ୟାଟି ଏଇଟା କ'ଣ? 18 ଦ୍ୱାରା ଏ ସଂଖ୍ୟା ଗୁଡ଼ିକ ବିଭାଜିତ ହେଇଯାଉଛି, ଲ.ସା.ଗୁ 18। ତାହେଲେ ଦେଇଛି ଆମକୁ 105ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା ବିୟୋଗ କରିବା। ତାହେଲେ ବୃହତ୍ତମ ସଂଖ୍ୟା ପ୍ରଥମେ ବାହାର କରିବା। ତାହେଲେ ବୃହତ୍ତମ ସଂଖ୍ୟା ଟିକେ ପାଇଯିବା।
ତେବେ ଆମର ବୃହତ୍ତମ ସଂଖ୍ୟା କିଏ ନା ଆମେ 105ରୁ 18କୁ ବିୟୋଗ କରିଦେବା, ତାହେଲେ 87। ତାହେଲେ ସଂଖ୍ୟାଟି ହେଉଛି 87। ତାହେଲେ 87 ସଂଖ୍ୟାଟି ହେଉଛି ବୃହତ୍ତମ ସଂଖ୍ୟା। 105ରୁ 87କୁ ବିୟୋଗ କଲେ 18 ହେବ, ଯେଉଁଟାକି 3, 6, 9, 18 ଦ୍ୱାରା ବିଭାଜିତ। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି,
ପରୀକ୍ଷାରେ କଲେ ବିନ୍ଦୁ ଉଠେଇଦେବୁ, କଥାରେ କଲେ ଦିଟା ଯୋଉ ସଂଖ୍ୟା ଛାଡ଼ିକି ବିନ୍ଦୁ।
ତାହେଲେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରଥମେ 105ରେ ଲ.ସା.ଗୁକୁ ହରିବାକୁ ପଡ଼ିବ। 105ରେ ଲ.ସା.ଗୁ ହେଉଛି 18। 105 ଲ.ସା.ଗୁ 18 ହେଲେ ଭାଗଫଳ 5,
9 1 10,
ଭାଗଫଳ 5 ଓ ଭାଗଶେଷ ହେଉଛି 15।
9 1 10, ତୋ 5 କେମିତି ହେଲା କି? ହେଲା 1, 5 6 1 7, 5।
15 ଭାଗଶେଷ, ତେଣୁ କ୍ଷୁଦ୍ରତମ ସଂଖ୍ୟାଟି 15। ତାହେଲେ ଯେଉଁ ଭାଗଶେଷ ଆମର ରହିଲା, ଆମର କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବାକୁ ଦେଇଛି ମାନେ ଆମେ ଭାଗଶେଷକୁ ବିୟୋଗ କରିଦେଇ ପାରିବା। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ହେଇଗଲା,
କଣ ହେଲା?
କ୍ଷୁଦ୍ରତମ ସଂଖ୍ୟା ହେଇଗଲା 15। ତାହେଲେ 15 ସଂଖ୍ୟାକୁ ଆମେ ଯଦି 105ରେ ବିୟୋଗ କରିବା, ତାହେଲେ ଯେଉଁ ସଂଖ୍ୟାଟି ବା ଆମର ବିୟୋଗ ଫଳ ବାହାରିବ ତାକୁ 3, 6, 9, 18 ଦ୍ୱାରା ଭାଗ କରିବା, ଭାଗଶେଷ 0 ହୋଇଯିବ, ତାହେଲେ ବିଭାଜିତ ହେଇଯିବ। ଏଇଟା ଥିଲା ଆମର 29 ନମ୍ବର କୋଶ୍ଚିନ୍। ତାହେଲେ ଆମର 30 ନମ୍ବର କୋଶ୍ଚିନ୍ କ'ଣ ରହିଛି ଆମେ ଦେଖିନେବା। ତାହେଲେ ଆମର 30 ନମ୍ବର କୋଶ୍ଚିନ୍ ଏଇଟା ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 1200 ଓ ଗ.ସା.ଗୁ 10, ତେବେ ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ତାହେଲେ ଏଇ କୋଶ୍ଚିନ୍ଟା ଆମର ସେମ୍ ଅଛି 19 ନମ୍ବର କୋଶ୍ଚିନ୍ ସହିତ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କରିଦେଇଛି, ସଲ୍ଭ କରିଦେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ସାହାଯ୍ୟରେ ଦେଖିପାରିବେ, ସେଥିପାଇଁ ମୁଁ ପୁନର୍ବାର କରୁନାହିଁ। ତଥାପି ଗୋଟେ ଟ୍ରିକ୍ କହିଦେଉଛି ଆମେ କ'ଣ କରିବାକୁ ପଡ଼ିବ ନା ଆମର ଯେତିକି ଗୁଣଫଳ ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳରେ ଆମର ଗ.ସା.ଗୁ ଯେତିକି ଦେଇଛି, ଗ.ସା.ଗୁର ବର୍ଗ, ଗ.ସା.ର ବର୍ଗକୁ ବିୟୋଗ କରିବା, ତାହେଲେ ଆମର 12 ହେଇଯିବ। ତାହେଲେ 12କୁ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ତଥାପି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି 12କୁ। ତାହେଲେ 12କୁ ଆମେ ଦୁଇଟି ସଂଖ୍ୟା 1 ଗୁଣନ 12 ହେଇପାରିବ, 2 ଗୁଣନ 6 ହେଇପାରିବ, 3 ଗୁଣନ 4। ତାହେଲେ ଏତିକି ପାଇବା। ତା ଭିତରୁ 2 ଗୁଣନ 6 ଯୌଗିକ ସଂଖ୍ୟା, ତାହେଲେ 1 ଗୁଣନ 12 ଆଉ 3 ଗୁଣନ 4, ତାହେଲେ ଦୁଇଟି ପରସ୍ପର ମୌଳିକ, କାରଣ ଏମାନେ 1 ଛଡ଼ା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ହରି ହେବେ ନାହିଁ। ତେଣୁ ଆମର ସଂଖ୍ୟା ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ।